ବ୍ୟସ୍ତ ଅଛନ୍ତି? ଟିକେ ଶୁଣିଯାଆନ୍ତୁ, କଥା ଗୁଡ଼ିକ ଭଲ ଲାଗିବ। ଯଦି ଆପଣ ଗୋଟେ କୁକୁଡ଼ାକୁ ମାରନ୍ତି, ଲୋକେ ଆପଣଙ୍କୁ କିଛି କହିବେନି। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଶୁଆକୁ ମାରନ୍ତି, ଲୋକେ କହିବେ, ଏ ଦେଖ ପାପିଟେ, ନିରୀହ ଜୀବଟାକୁ ମାରୁଛି। ଯଦି ଆପଣ ଚୁପ୍ ରୁହନ୍ତି, ଲୋକେ କହିବେ, ଏ ଦେଖ ଆଟିଟ୍ୟୁଡ଼ ଦେଖାଉଛି। ଯଦି ଅଧିକ କୁହନ୍ତି, ଏ ଦେଖ ଓଭର କନଫିଡେନ୍ସ ଦେଖାଉଛି। ଆଉ ଯଦି ପଚାରିଲେ କହିବେ ଦେଖ ଶୁଖିଲା ପଡ଼ାଟା ପଚାରିଲାକୁ ଉତ୍ତର ଦେଉଛି। ଆପଣଙ୍କୁ ଲାଗୁନି ଆମ ରୂପ, ଗୁଣ ଓ ତାଙ୍କୁ ଆମେ କେମିତିକା ଲାଗୁଛୁ, ସେହା ଦେଖି ଲୋକେ ଆମେ ଭଲ କି ଖରାପ ଡିସାଇଡ଼୍ କରୁଛନ୍ତି? ତାହେଲେ ଭାବନ୍ତୁ, ଯଦି ଆମେ କାହାଙ୍କ ପାଇଁ ଭଲ କି ଖରାପ ଯଦି ଆମ ହାତରେ ନାହିଁ, ତାହେଲେ କାହିଁକି ଲୋକେ କ'ଣ ଆମ ବିଷୟରେ ଭାବୁଛନ୍ତି ଆଉ କ'ଣ କହୁଛନ୍ତି ଭାବି ନିଜକୁ ଛୋଟ ମନେ କରିବା? ଯଦି ଆପଣ ଡକ୍ଟର ବନିବା ପାଇଁ ଚାହାନ୍ତି କି ଟିଚର ବନିବା ପାଇଁ ଚାହାନ୍ତି, police, artist, musician, video creator, businessman, ଯାହା ବି ବନିବା ପାଇଁ ଚାହାନ୍ତି, ଯାହା ବି ନିଜର ଲକ୍ଷ୍ୟ ରଖିଛନ୍ତି, ଆରମ୍ଭ କରନ୍ତୁ। ଆଜି ନୁହେଁ, ଏବେଠୁ ହିଁ ଆରମ୍ଭ କରନ୍ତୁ। କାହିଁକି ନା ଆଜି ଯେଉଁମାନେ ଆପଣଙ୍କୁ ନିଚା ଦେଖାଉଛନ୍ତି, ସେମାନେ କାଲିକି ବି ଦେଖାଇବେ, ଯଦି ଆପଣ ଆଜି ଆରମ୍ଭ ନ କରନ୍ତି। ବୁଝିଲେ?